ବହୁତ ବଢିଆ। ଦେଖାଯାଉ ହାତରେ ସର୍ଭିସ ଅବେଡା। ଦେଖାଯାଉ ବାତା ଏକ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର, ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ସଚିନକୁ ମାରି ପାରି ନେଉଛନ୍ତି ନା ନାହିଁ ବାତା ଉପରେ ଡିପେଣ୍ଡ। ଯଦି ବାତା ସଚିନକୁ ମାରି ନିଅନ୍ତି ତାହେଲେ 501 ଟଙ୍କା ପ୍ରାଇଜ ଅଛି ଭାରତୀୟ ମୁଦ୍ରା। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ଆଉଟ୍ ହେଇଯାଇଥିଲା। ପୁଣି ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ସାଇଡ୍ ବଲ୍ ଛଣପଦା। ଛଣପଦା ଦଳର ଦଳୀୟ ସ୍କୋର 6, ଅବେଡା ଦଳର ଦଳୀୟ ସ୍କୋର 2। ବହୁତ ବଢିଆ double hand single hand shot ଥିଲା, କିନ୍ତୁ ବଲ୍। ଅବେଡା ଦଳର ଦଳୀୟ ସ୍କୋର 2, ଛଣପଦା ଦଳର ଦଳୀୟ ସ୍କୋର 6। ବହୁତ ଆଟେଣ୍ଡ ହେଇପାରିନଥିଲେ ଯିଏକି ଅବେଡା ଦଳ ପକ୍ଷରୁ ମୁନା। ଏଥିସହିତ ସାଇଡ୍ ବଲ୍ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଛଣପଦା ଦଳର ଦଳୀୟ ସ୍କୋର 6, ଅବେଡା ଦଳର ଦଳୀୟ ସ୍କୋର 2। ହାତରେ ସର୍ଭିସ। ବହୁତ ବଢିଆ ସିଙ୍ଗଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ, କିନ୍ତୁ ବଲଟି ଆଟେମ୍ପ୍ଟ କରିଦେଇଥିଲେ ଯିଏକି ଓ 7କୁ। ଓକେ, ରିଲାକ୍ସ, ପାଟିତୁଣ୍ଡ କରନ୍ତୁ ନାହିଁ, ଡିଷ୍ଟର୍ବାନ୍ସ ହେଉଛି। ଆରାମସେ ଖେଳକୁ ଦେଖି ଉପଭୋଗ। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା। ଓ ପୁନର୍ବାର ଡବଲ ହ୍ୟାଣ୍ଡ ସଟ୍। ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ଅବେଡାକୁ ଜିତିବାକୁ ହେଲେ ଛଣପଦା ସହିତ ଷ୍ଟ୍ରଗଲ କରିବାକୁ ପଡିବ, ସଂଘର୍ଷ କରିବାକୁ ପଡିବ। ଦେଖାଯାଉ ଯେ କି ଶ୍ରୀନୁ ଅଛନ୍ତି, ସେ ଆଡଭାନ୍ସ ମାରି ପାରୁଛନ୍ତି କି ନାହିଁ। ଆମର ଦଳର ବହୁତ ଏବଂ ସୁନ୍ଦର, ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ ଯିଏକି ବାତା ନାମରେ ପରିଚିତ। ଛଣପଦା ପକ୍ଷରୁ ବାତା ଏକ ଜଣାଶୁଣା ହିଟର ସଟର। ଦେଖାଯାଉ କିପରି ଭାବରେ ତାଙ୍କର ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦର୍ଶକମାନେ ବି। ଓ ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ତଳ ବାଟର ସମ୍ଭାବନା ଥିଲା ନେଟ୍ର, କିନ୍ତୁ ଓ ପୁଣି ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ ଯିଏକି ବାତା ନାମରେ ପରିଚିତ, କିନ୍ତୁ ବଲଟି ସଚିନ ଖାତିର କରୁନାହାନ୍ତି। ବହୁତ ସୁନ୍ଦର ଭାବରେ ଲେଫ୍ଟ ହ୍ୟାଣ୍ଡ ସଟ୍କୁ ଫ୍ରଣ୍ଟ କରୁଛନ୍ତି। ଦେଖାଯାଉ ସାଇଡ୍ ବଲ୍ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଚଣପଦା 8, ଅବେଡା 3। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍, ନୋ ବଲ୍ ପାସ୍ କରିପାରିନଥିଲେ, ସହିତ ହସ୍ତ ପରିବର୍ତ୍ତନ ଘଟିଛି ଅବେଡା। ସାଇଡ୍ ବଲ୍, ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍। ଦେଖାଯାଉ ସଚିନ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖାଇ ପ୍ଲେୟର୍ସ ମାନଙ୍କୁ ଉତ୍ସାହ କରୁଛନ୍ତି। ଆଉ ଅତି ସୁନ୍ଦର ସୁନ୍ଦର, ଅତି ସୁନ୍ଦର ରକ୍ଷାତ୍ମକ ଢଙ୍ଗରେ ଯିଏକି ଚଣପଦା ପକ୍ଷରୁ ଅତି ସୁନ୍ଦର ଭାବରେ ବଲଟିକୁ ପାସ୍ କରିଦେଇଥିଲେ। ଦେଖାଯାଉ, ଓ ବହୁତ ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନିଜ ପକ୍ଷରେ ହିଁ ରହିଯାଇଥିଲା। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଅବେଡା। ଏଇ ପଏଣ୍ଟ ସହିତ ଅବେଡା ଦଳର ଦଳୀୟ ସ୍କୋର ପହଞ୍ଚିଛି 4କୁ, ଡବଲ ପଏଣ୍ଟ। 4 ପଏଣ୍ଟ ଆଗୁଆରେ ଅଛନ୍ତି ଚଣପଦା, ଆଉ 4 ପଏଣ୍ଟ ପଛରେ ଅଛି ଅବେଡା। ଦେଖାଯାଉ ହାତରେ ସର୍ଭିସ। ଦେଖାଯାଉ ସଚିନ ଏକ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର ଆଉ ହିଟର ଜଣାପଡୁଛନ୍ତି, କିନ୍ତୁ ସେ ବୋଧେ ଡିପ୍ରେସ ହେଇଯାଇଛନ୍ତି କଣ ଜଣାପଡୁନାହିଁ। ଆମ୍ବେଡ଼ାକୁ ଜିତିବାକୁ ହେଲେ ସଚିନକୁ ସଂଘର୍ଷ କରିବାକୁ ପଡିବ। ଦେଖାଯାଉ ବାତା ଏକ ଡବଲ ହ୍ୟାଣ୍ଡ ସଟର କିପରି ଭାବରେ, ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ବାତାଙ୍କ ଦ୍ୱାରା, କିନ୍ତୁ ଆଉଟର ସମ୍ଭାବନା ଥିଲେ ବୁଝି ସୁଝି ତାହାକୁ ଲଗେଇ ଦେଇଥିଲେ ଯିଏକି ସଞ୍ଜୀବ ଆମର ପକ୍ଷରୁ କର୍ଣ୍ଣର ମ୍ୟାନ୍, ଯିଏକି ଫାର୍ଷ୍ଟ କର୍ଣ୍ଣରରେ ଅଛନ୍ତି ସଞ୍ଜୀବନ। ଓ ସୁନ୍ଦର, ଅତି ସୁନ୍ଦର ଖେଳର ପ୍ରଦର୍ଶନ। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ବାତାଙ୍କ ଦ୍ୱାରା, କିନ୍ତୁ ବଲ୍ ଯାଇ ନେଟ୍ରେ ପ୍ରହାର ହେଇଛି। ନେଟ୍ରେ ତାହାକୁ ଅତି ସୁନ୍ଦର ଭାବରେ କାଟି ଦେଇଥିଲେ। ଦେଖାଯାଉ